ସମ୍ପୂର୍ଣ୍ଣ ଖବରକୁ ଆସିବା। ରାଜଧାନୀରେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁ ମାମଲାରେ ଖୋଲୁଛି ଗୁମର। ସାମ୍ନାକୁ ଆସିଲା ବିସ୍ଫୋରକ ତଥ୍ୟ। ବନ୍ଧା ହେବେ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା। ଶୁଭଶ୍ରୀ ମହାପାତ୍ର ଡେଥ୍ ସସ୍ପେନ୍ସ ଗୁମର ଖୋଲିଲା ପୁରୁଷ ବନ୍ଧୁ। ମୃତ୍ୟୁ ପୂର୍ବରୁ ପୁରୁଷ ବନ୍ଧୁଙ୍କ ସହିତ ମୋବାଇଲରେ ଶୁଭଶ୍ରୀଙ୍କ ସହିତ ଝଗଡ଼ା ହୋଇଥିଲା। ଆଉ ଝଗଡ଼ା ପରେ ଘର ଭିତରେ ଓଢ଼ଣୀରେ ଝୁଲି ପଡ଼ିଥିଲେ ଶୁଭଶ୍ରୀ। ଶୁଭଶ୍ରୀଙ୍କ ମୃତଦେହକୁ ତଳକୁ ଆଣିଥିଲେ ପୁରୁଷ ବନ୍ଧୁ। ତଳକୁ ମୃତଦେହ ଆଣିବା ପରେ ଶୁଭଶ୍ରୀଙ୍କ ମୁହଁରେ ପାଣି ଛିଞ୍ଚିଥିଲେ। ଆଉ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜାଣିବା ପରେ ଆତ୍ମହତ୍ୟା କରିଥିବା ଓଢ଼ଣୀ ନେଇ ପଳାଇଥିଲେ। ଖୋର୍ଦ୍ଧାରେ ଶୁଭଶ୍ରୀଙ୍କ ଓଢ଼ଣୀ ଫିଙ୍ଗିଥିବା ନେଇ ପୋଲିସ ଆଗରେ ମାନିଛି ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। ଖୋର୍ଦ୍ଧାରେ ଓଢ଼ଣୀ ଫିଙ୍ଗି ନୟାଗଡ଼ ପଳାଇଥିଲା। ଓଢ଼ଣୀ ଜବତ ପାଇ ଚିତ୍ତରଞ୍ଜନକୁ ନେଇ ଖୋର୍ଦ୍ଧା ଯିବ ପୋଲିସ। ସେପଟେ ଆସିଛି ଶୁଭଶ୍ରୀଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଛି। ଝୁଲନ୍ତା ଅବସ୍ଥାରେ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। ଯଦି ସେ ଆତ୍ମହତ୍ୟା କରିଥିଲେ ତେବେ ମୃତଦେହ ତଳକୁ ଆଣିଲା କିଏ? ଏମିତି ଅନେକ ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ସ୍କାନରରେ ସ୍ୱାମୀ ଓ ପୁରୁଷ ବନ୍ଧୁ ଅଛନ୍ତି। ଗତକାଲି ଶୁଭଶ୍ରୀଙ୍କ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆର୍ ଅନୁଧ୍ୟାନ ପରେ ବିସ୍ଫୋରକ ତଥ୍ୟ ସାମ୍ନାକୁ ଆସିଥିଲା। ହତ୍ୟା ଦିନ 27 ସେକେଣ୍ଡର ଶେଷ କଲ୍ କରିଥିଲେ ଶୁଭଶ୍ରୀ। ଶେଷ କଲ୍ ପୂର୍ବରୁ 7 ଥର କଲ୍ କରିଥିଲେ। ତେବେ ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାକୁ ରହସ୍ୟକୁ ଠେଲି ଦେଇଛି ପରିବାର ଲୋକଙ୍କ ଅଭିଯୋଗ।
ଯିଏ ପୋଷ୍ଟମର୍ଟମ କରିଛନ୍ତି ଡକ୍ଟର, ତାଙ୍କର କହିବା ମୁତାବକ ସେ ଏଇଟା ଗୋଟେ ଆଣ୍ଟିମର୍ଟମ ହେଇଛି, ଯେଉଁଟାକି ମାନେ ଜୀବନ୍ତ ଅବସ୍ଥାରେ ସେ ଝୁଲି ପଡ଼ିଛନ୍ତି। ଆଉ ଏଇଟା ଗୋଟେ ପୁରା କନା ଜାତୀୟ ପଦାର୍ଥରେ ଗୋଟେ ସେଟା ହେଇଛି, ମାର୍କଟା ଯେଉଁଟା ଜଣାପଡ଼ୁଛି, ଆଉ ସେଟା ସୁଇସାଇଡ଼ାଲ ବୋଲି ଜଣାପଡ଼ୁଛି। ପ୍ଲସ୍ ଦେହରେ ତାଙ୍କର ଗୋଟେ ଦୁଇଟା ଜାଗାରେ ଚିହ୍ନ, କ୍ଷତ ଚିହ୍ନ ଅଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱରରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆସିଲା ଶୁଭଶ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଖୁବ୍ ଶୀଘ୍ର ମୃତ୍ୟୁ ସସ୍ପେନ୍ସରୁ ପର୍ଦ୍ଦା ହଟିବ କି?
ନିହାତି ଭାବରେ ଶୁଭଶ୍ରୀ ମହାପାତ୍ର ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ସେ ସସ୍ପେନ୍ସ ଉପରୁ ପରଦା ହଟିଛି। ହତ୍ୟା ନୁହେଁ, ଆତ୍ମହତ୍ୟା କରିଛନ୍ତି ଶୁଭଶ୍ରୀ ମହାପାତ୍ର। ତେବେ ଆତ୍ମହତ୍ୟାର କାରଣ ଯଦିଓ ସ୍ପଷ୍ଟ ହୋଇନାହିଁ, ତେବେ ତାଙ୍କର ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନା, ଯାହାକୁ ଚିଟୁ, ଗତକାଲିଠାରୁ ପୋଲିସ ତାକୁ ନିଜ ହେଫାଜତ ରଖିଥିଲା ଏବଂ ଅଟକ ରଖିଥିଲା। ଏବଂ ଏବେ ଯାହା ପୋଲିସ ପକ୍ଷରୁ ସୂଚନା ମିଳୁଛି, ଚିତ୍ତରଞ୍ଜନ ଜେନାକୁ ପୋଲିସ ଗିରଫ କରିବ। କାହିଁକି ଗିରଫ କରିବ ତାହା ହେଲା ସବୁଠୁ ବଡ଼ ବଡ଼ କଥା। ଅର୍ଥାତ୍ କାହିଁକି ଚିତ୍ତରଞ୍ଜନ ଜେନାକୁ ପୋଲିସ ଗିରଫ କରିବ ସେ ଦିଗରେ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ସ୍ପଷ୍ଟ ହୋଇଥିଲା ଯେ ଯେତେବେଳେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଘରେ ହିଁ ପହଞ୍ଚିଥିଲେ, ପ୍ରଥମେ ପହଞ୍ଚିଥିଲେ ଚିତ୍ତରଞ୍ଜନ ଜେନା ଏବଂ ପ୍ରଥମେ ସେ ହିଁ ତାଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଦେଖିଥିଲେ ଏବଂ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଏବଂ ମୃତଦେହକୁ ଉଦ୍ଧାର କରିବା ପରେ ତାଙ୍କ ମୃତଦେହକୁ, ତାଙ୍କ ମୁହଁକୁ ପାଣି ଛିଞ୍ଚିଥିଲେ। ଏବଂ ଯେହେତୁ ସେ ଜାଣିଥିଲେ ଯେ ଶୁଭଶ୍ରୀ ମୃତ୍ୟୁବରଣ କରିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେଉଁ ଚୁନି କିମ୍ବା ଯେଉଁ ଓଢ଼ଣାରେ ସେ ଆତ୍ମହତ୍ୟା କରିଥିଲେ, ସେ ଓଢ଼ଣାକୁ ନେଇ ସେ ଛୁ ମାରିଥିଲେ। ଏବଂ ଓଢ଼ଣାକୁ ସେ କେଉଁଠି ଫୋପାଡ଼ିଥିଲେ? ସେ ଓଢ଼ଣାକୁ ଭୁବନେଶ୍ୱରରୁ ନେଇ ଖୋର୍ଦ୍ଧାରେ ଫିଙ୍ଗିଥିଲେ, ସିଧାସଳଖ ନୟାଗଡ଼ ପହଞ୍ଚିଥିଲେ। ଯେତେବେଳେ ଚିତ୍ତରଞ୍ଜନ ଜେନାକୁ ପୋଲିସ ଗତକାଲି ଜେରା କରିଥିଲା, ଏକଥା ପୋଲିସ ଆଗରେ ଚିତ୍ତରଞ୍ଜନ ସ୍ପଷ୍ଟ କରିଛି। ତେଣୁ ସେ ଆଧାରରେ ପୋଲିସ ଏବେ ଚିତ୍ତରଞ୍ଜନ ଜେନାକୁ ଗିରଫ କରିବ। ଅର୍ଥାତ୍ 306 ଏକଥା କେତେବେଳେ ଉଠିଛି, ଯେତେବେଳେ ଯାହା ସୂଚନା ମିଳିଛି, ଯେତେବେଳେ ସିଡିଆର୍ ଯାଞ୍ଚ କରାଗଲା ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ ମହାପାତ୍ର ଚିତ୍ତରଞ୍ଜନ ଜେନାଙ୍କ ସହିତ କଥା ହୋଇଥିଲେ ଏବଂ ସେ କଥାବାର୍ତ୍ତାରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲେ। ତେଣୁ ସେ ପ୍ରମାଣ ମିଳିବା ପରେ ପୋଲିସ ତାକୁ ବାରମ୍ବାର ଜେରା କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହୋଇଥିଲା ଯେ ମୃତ୍ୟୁର 2 ଦିନ ପୂର୍ବରୁ ଚିଣ୍ଟୁ ସହିତ ଶୁଭଶ୍ରୀଙ୍କର ଝଗଡ଼ା ହୋଇଥିଲା। ତେବେ କେଉଁ କାରଣ ପାଇଁ ଝଗଡ଼ା ହୋଇଥିଲା ଯଦିଓ ପୋଲିସ ତାହା ସ୍ପଷ୍ଟ କରିନି, ତେଣୁ ମୃତ୍ୟୁ ପୂର୍ବରୁ ଝଗଡ଼ାକୁ ନେଇ ବୋଧହୁଏ ସେହି କାରଣ ପାଇଁ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି। ତେଣୁ ଦଫା 306ରେ ଚିତ୍ତରଞ୍ଜନ ଜେନାକୁ ମଧ୍ୟ ପୋଲିସ ଗିରଫ କରିବ। ଦ୍ୱିତୀୟ କଥା ହେଲା ଆଇପିସି ଦଫା 201, ଅର୍ଥାତ୍ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା। ତେଣୁ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା କ'ଣ ପାଇଁ ହୋଇଥିଲା ଯଦିଓ ତାହା ସ୍ପଷ୍ଟ ହୋଇନି, କିମ୍ବା ସରି କ୍ଷମା କରିବେ, ଦଫା କହୁଛି 201 ଯେ ପ୍ରମାଣ ନଷ୍ଟ କରିବା। ଯେତେବେଳେ ଶୁଭଶ୍ରୀ ମହାପାତ୍ର ଆତ୍ମହତ୍ୟା କରିଥିଲେ ଏବଂ ଏକଥା ପ୍ରଥମେ ଚିତ୍ତରଞ୍ଜନ ଜେନା ଜାଣିଥିଲେ ଏବଂ ଜାଣିବା ପରେ ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖାଉଛେ ଯେ ଚିତ୍ତରଞ୍ଜନ ଜେନାକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି ଏବଂ ଯେଉଁଠି ଓଢ଼ଣାକୁ ପୋଲିସ ଅଟୋ ଯେଉଁ ଫିଙ୍ଗିଥିଲା ସେଇ ଜାଗାକୁ ଏବେ ନିଆଯାଉଛି। ଆପଣ ଦେଖିପାରୁଥିବେ ଏ ହେଉଛି ଭାଇ।
ଚିତ୍ତରଞ୍ଜନ ଜେନା ଯିଏକି ତାଙ୍କ ପୁରୁଷ ବନ୍ଧୁ, ତାକୁ ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ବିଶେଷ କରି ଏବେ ସ୍ପଟକୁ ନିଆଯିବ, ଯୋଉଠି ସେ ଓଢ଼ଣାକୁ ଫିଙ୍ଗିଥିଲେ ସେ ସ୍ଥାନରେ ତାଙ୍କୁ ନେଇକି ଯାଉଛି। ଅର୍ଥାତ୍ ପୋଲିସ ଏବେ ଖୋର୍ଦ୍ଧା ଯିବ। ଖୋର୍ଦ୍ଧାରେ ଯେଉଁଠି ଓଢ଼ଣାକୁ ଫିଙ୍ଗିଥିଲା ଚିତ୍ତରଞ୍ଜନ ଜେନା, ସେ ସ୍ଥାନକୁ ତାକୁ ନିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଢ଼ଣାକୁ ଜବତ କରାଯିବ, କାହିଁକି ନା ଏ ପର୍ଯ୍ୟନ୍ତ ସମ୍ପୃକ୍ତ ଓଢ଼ଣା, ଯେଉଁ ଓଢ଼ଣାକୁ ନେଇ ସସ୍ପେନ୍ସ ଥିଲା, ସେ ଓଢ଼ଣାକୁ ପୋଲିସ ଜବତ କରିପାରି ନାହିଁ। ତେଣୁ ସମ୍ପୃକ୍ତ ଓଢ଼ଣାକୁ ଜବତ କରିବା ପାଇଁ ଚିତ୍ତରଞ୍ଜନ ଜେନାକୁ ପୋଲିସ ଏବେ ନିଜ ହେଫାଜତକୁ ନେଇଛି। ଅର୍ଥାତ୍ ପୋଲିସ ଏବେ ଖୋର୍ଦ୍ଧା ଯିବ ଏବଂ ଚିତ୍ତରଞ୍ଜନ ଜେନା ଯେଉଁଠି ଓଢ଼ଣା ଫିଙ୍ଗିଥିଲେ ସେ ଓଢ଼ଣାକୁ ପୋଲିସ ଏବେ ଜବତ କରିବ। ନିହାତି ଭାବରେ କୋଉଠି ନା କୋଉଠି ଅନେକ କିଛି ପ୍ରଶ୍ନ ଏବେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କେଉଁଠି ଓଢ଼ଣା ରହିଛି କିମ୍ବା କେଉଁଠି ଓଢ଼ଣାକୁ ସେ ଫିଙ୍ଗିଛନ୍ତି, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ ଚାଲିଛି। ତେଣୁ ନିହାତି ଭାବରେ ଆମେ ଯୋଉ ଚିତ୍ର ଦେଖାଉଛେ, ଏ ହେଉଛି ଥାନା ସମ୍ମୁଖରେ ଏବଂ ଚିତ୍ତରଞ୍ଜନ ଜେନା ଯିଏକି ତାଙ୍କ ପୁରୁଷ ବନ୍ଧୁ, ତାକୁ ନେଇ ଏବେ ଖୋର୍ଦ୍ଧା ଯାଉଛି କମିଶନର ପୋଲିସ, ଯୋଉଠି ସେ ଫିଙ୍ଗିଥିଲେ ଓଢ଼ଣା, ଯୋଉ ଓଢ଼ଣାରେ ସେ ଆତ୍ମହତ୍ୟା କରିଥିଲେ ଶୁଭଶ୍ରୀ ମହାପାତ୍ର, ସେ ଓଢ଼ଣାକୁ ସେ ଫିଙ୍ଗିଥିଲେ। ତେଣୁ ସେ ଓଢ଼ଣାକୁ ଜବତ କରିବା ପାଇଁ ପୋଲିସ ଏବେ ଖୋର୍ଦ୍ଧା ଯାଉଛି ଏବଂ ଓଢ଼ଣାକୁ ଜବତ କରିବ ବୋଲି ଆଶା କରାଯାଉଛି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ହୋଇଛି ଯେ ସେ ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା କରିବା ପଛରେ ମଧ୍ୟ ପୁରୁଷ ବନ୍ଧୁ ଚିତ୍ତରଞ୍ଜନ ଜେନାଙ୍କର ହାତ ରହିଛି।
ଦୀପକ, ପୂର୍ବରୁ ପୋଲିସ ଆଇପିସି ଧାରା 302, 201 ଆଧାରରେ ମାମଲା ରୁଜୁ କରିଛି। ଏହା ସହିତ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରାଯିବା ନେଇ ତଦନ୍ତ ମଧ୍ୟ ଚଳାଇଛି। ବର୍ତ୍ତମାନ ସମୟରେ ଚିତ୍ତରଞ୍ଜନକୁ ସେହି ସ୍ଥାନକୁ ନିଆଯାଉଛି ଏବଂ ଖୋର୍ଦ୍ଧାର ସେଇ ଯୋଉ ଅଞ୍ଚଳରେ ଯୋଉଠିକି ଦେଖିବା କି ଶୁଭଶ୍ରୀଙ୍କ ଓଢ଼ଣାକୁ ଫିଙ୍ଗିଥିଲେ ତାଙ୍କର ପୁରୁଷ ବନ୍ଧୁ ଚିତ୍ତରଞ୍ଜନ। ବଡ଼ କଥା ହେଉଛି କି 2 ଦିନ ପୂର୍ବରୁ ଉଭୟଙ୍କ ମଧ୍ୟରେ, ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ କଣ ହୋଇଥିଲା, କଣ ପାଇଁ ଝଗଡ଼ା ହୋଇଥିଲା ଏବଂ ଶେଷ 27 ସେକେଣ୍ଡର ବାର୍ତ୍ତାଳାପରେ କଣ ଥିଲା, କାହିଁକି ଶୁଭଶ୍ରୀ ଚିତ୍ତରଞ୍ଜନକୁ ବାରମ୍ବାର ଫୋନ କରିଥିଲେ, ଆ ପଛରେ କାରଣ କଣ ରହିଛି, ତ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି। ଦୀପକ,
ନିହାତି ଭାବରେ ପରିବାରଙ୍କ ଅଭିଯୋଗ ପରେ ପ୍ରଥମେ ପୋଲିସ ଆଇପିସି ଦଫା 302 ଅର୍ଥାତ୍ ହତ୍ୟା କରିବା ଏବଂ ଆଇପିସି ଦଫା 201 ପ୍ରମାଣ ନଷ୍ଟ କରିବା, ଏ ମାମଲାରେ ପୋଲିସ ତଦନ୍ତ କରୁଥିଲା। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ସ୍ପଷ୍ଟ କୁହାଗଲା ଯେ ଆତ୍ମହତ୍ୟା ବୋଲି। ତେଣୁ ଆତ୍ମହତ୍ୟା କରିବା ପାଇଁ କିଏ ବାଧ୍ୟ କରିଥିଲା କି, ଯେତେବେଳେ ସେସବୁ ଦିଗରେ ପୋଲିସ ତଦନ୍ତ କରିଥିଲା, ସେତେବେଳେ ଆଇପିସି ଦଫା 306ରେ ପୋଲିସ ମାମଲା ରୁଜୁ କରିସାରିଛି। ତେବେ କଥା ହେଉଛି ଯେ ଯେତେବେଳେ ସେମାନେ ଫୋନରେ କଥାବାର୍ତ୍ତା ହେଉଥିଲେ, ଯେତେବେଳେ ସିଡିଆର ଯାଞ୍ଚ କରାଗଲା, ସେତେବେଳେ ସ୍ପଷ୍ଟ ହୋଇଥିଲା ଯେ ମୃତ୍ୟୁ ପୂର୍ବରୁ ଚିତ୍ତରଞ୍ଜନ ଜେନାଙ୍କ ସହିତ ଶୁଭଶ୍ରୀ କଥା ହୋଇଥିଲେ। ତେଣୁ ଏ ସମୟ ଭିତରେ ଉଭୟଙ୍କ ମଧ୍ୟରେ କ'ଣ କ'ଣ କଥା ହେଇଥିଲେ, ଝଗଡ଼ା ହୋଇଥିଲେ କି ନାହିଁ, ସେ ଦିଗ ନେଇ ମଧ୍ୟ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଥିଲା ଏବଂ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ମିଳିବା ପରେ ପୋଲିସ ଏବେ ଚିତ୍ତରଞ୍ଜନ ଜେନାକୁ ନିଜ ହେଫାଜତକୁ ନେଇଛି।
ଯେତେବେଳେ ଦୁଇଟି ଦିଗ ଉଠିଥିଲା, ହତ୍ୟା ଏବଂ ଆତ୍ମହତ୍ୟା କଥା ଉଠିଥିଲା ଏବଂ ପୂର୍ବରୁ କୁହାଯାଉଥିଲା କି ଦୀପକ ହୁଏତ ଶୁଭଶ୍ରୀଙ୍କୁ ହତ୍ୟା କରାଯାଇଥାଇପାରେ ଏବଂ ଯେତେବେଳେ ହତ୍ୟା କଥା ଉଠୁଥିଲା, ଇଏ ପ୍ରକୃତରେ ଯୋଜନାବଦ୍ଧ ହତ୍ୟା ନା ଆକ୍ରୋଶମୂଳକ ହତ୍ୟା, ଏବଂ ଯେତେବେଳେ ଆତ୍ମହତ୍ୟା କଥା ଆସୁଛି, କଣ ଏମିତି ହେଲା ଚିତ୍ତରଞ୍ଜନ ଏବଂ ଶୁଭଶ୍ରୀଙ୍କ ମଧ୍ୟରେ ଯୋଉଥିପାଇଁ ଝୁଲି ପଡ଼ିଲେ ଶୁଭଶ୍ରୀ ଏବଂ ଆତ୍ମହତ୍ୟା ପରି ଚରମ ନିଷ୍ପତ୍ତି ନେଲେ?
ଏବେ ଯୋଉଠି ଓଢ଼ଣାକୁ ସେ ଫିଙ୍ଗିଥିଲେ ଖୋର୍ଦ୍ଧା ଅଞ୍ଚଳରେ, ସେ ଅଞ୍ଚଳକୁ ପୋଲିସ ମଧ୍ୟ ନେଉଛି।
କଣ ଥିଲା ତାଙ୍କର ଶେଷ କଥାବାର୍ତ୍ତାରେ, କାହିଁକି ଝଗଡ଼ା ହୋଇଥିଲା? ବର୍ତ୍ତମାନ ଏଇ ଯୋଉ ଦିଗ ବର୍ତ୍ତମାନ ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଦୀପକ,
ନିହାତି ଭାବରେ ଯେତେବେଳେ ଆତ୍ମହତ୍ୟା କଥା ସ୍ପଷ୍ଟ ହୋଇଛି, ତେଣୁ ଆତ୍ମହତ୍ୟା କାହିଁକି କଲେ ଶୁଭଶ୍ରୀ ମହାପାତ୍ର, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ଏବେ ବି ସସ୍ପେନ୍ସ ଲାଗି ରହିଛି। ତେଣୁ ଯାହା ପୋଲିସର ତଦନ୍ତ ବେଳେ ସ୍ପଷ୍ଟ ହୋଇଛି ଯେ ମୃତ୍ୟୁ ପୂର୍ବରୁ 2 ଦିନ ପୂର୍ବରୁ ମଧ୍ୟ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନ ଜେନାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ଝଗଡ଼ା ଫୋନରେ ହୋଇଥିଲା ନା ପରସ୍ପର ଦେଖା ହେବା ପରେ ଝଗଡ଼ା ହୋଇଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ସସ୍ପେନ୍ସ ରହିଛି। ଦ୍ୱିତୀୟ କଥା ହେଲା, ଫୋନରେ ମଧ୍ୟ ପରସ୍ପର ମଧ୍ୟରେ ଝଗଡ଼ା ହୋଇ ଯୋଉ ଝଗଡ଼ା ପାଇଁ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ। ତେଣୁ କଥା ହେଉଛି ଯେ ଝଗଡ଼ା ପଛର କାରଣ କ'ଣ ଥିଲା, କାହିଁକି ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ସନ୍ଦେହ କରୁଛି। ସେଥିପାଇଁ ପୋଲିସ ଏବେ ବି ଚିତ୍ତରଞ୍ଜନ ଜେନାକୁ ଗିରଫ ନ କରେଇ ଅର୍ଥାତ୍ ଅଟକ ରଖି ତାକୁ ପଚରାଉଚରା କରୁଛି। ହୁଏତ ପୋଲିସ ସ୍ପଷ୍ଟ କରିପାରିବ ଯେ ପରବର୍ତ୍ତୀ ମୁହୂର୍ତ୍ତରେ କାହିଁକି ପରସ୍ପର ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ସେ ଦିଗରେ ମଧ୍ୟ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏବେ ସୁଦ୍ଧା ପୋଲିସ ଯଦିଓ ସ୍ପଷ୍ଟ କରିନି, ଏବେ ପୋଲିସ ପ୍ରମାଣ ଖୋଜୁଛି। ଯେତେବେଳେ 306 ଆଇପିସି ଦଫା ଏବଂ 201ରେ ମାମଲା ରୁଜୁ କରିଛି, ସମାନ ଆଧାରରେ ପୋଲିସ ଏବେ ପ୍ରମାଣ ଖୋଜୁଛି।
ଟିକେ ଅଟକେଇବାକୁ ଚାହିଁବି। ବର୍ତ୍ତମାନ ପୋଲିସ ତ ପ୍ରମାଣ ଖୋଜୁଛି, ୟାର ଭିତରେ ଓଢ଼ଣୀ ଖୋଜିବାକୁ ପୁରୁଷ ବନ୍ଧୁ ଚିତ୍ତରଞ୍ଜନକୁ ନେଇକି ଖୋର୍ଦ୍ଧା ଅଭିମୁଖେ ପୋଲିସ ମଧ୍ୟ କିଛି ସମୟ ପୂର୍ବରୁ ଯାଇସାରିଛି। ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକମାନଙ୍କୁ ଦେଖାଇଛି। ଟିକେ ଅଟକେଇବାକୁ ଚାହିଁବି ଦୀପକ। ବର୍ତ୍ତମାନ ନବକିଶୋର ମିଶ୍ର ଆମ ପ୍ରତିନିଧି ନୟାଗଡ଼ରୁ ଯୋଡ଼ି ହୋଇଛନ୍ତି। ନବକିଶୋର, ଶୁଭଶ୍ରୀ ମହାପାତ୍ରଙ୍କ ହତ୍ୟା ମାମଲାରେ ଯେଉଁ ବଡ଼ ସୁରାକ ମିଳିଛି, ସେ ଆତ୍ମହତ୍ୟା କରିଥିବା ମଧ୍ୟ କୁହାଯାଉଛି ଏବଂ ମୃତ୍ୟୁ ପୂର୍ବରୁ ନୟାଗଡ଼ର ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ 2 ଦିନ ପୂର୍ବରୁ ତାଙ୍କର ଝଗଡ଼ା ହୋଇଥିଲା। ସେହିଦିନ ମଧ୍ୟ ଶୁଭଶ୍ରୀ ତାଙ୍କୁ ବାରମ୍ବାର ଫୋନ କଲ୍ କରିଥିଲେ। ତ ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି, କଣ ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା? ଯେହେତୁ ବାହାଘର ଶୁଭଶ୍ରୀଙ୍କ ହୋଇସାରିଛି, ତାଙ୍କର ପୁଅଟିଏ ଅଛି ଏବଂ କାହିଁକି ଚିତ୍ତରଞ୍ଜନଙ୍କ ସହିତ ଝଗଡ଼ା ହୋଇଥିଲା, ଆ ପଛରେ କାରଣ କଣ ରହିଛି? ତମାମ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, କଣ କହିବେ ଆପଣ?
ଦେଖନ୍ତୁ ସ୍ୱାଗତିକା, ଆମେ ଯେମିତି କହିବା ଏଇ ହତ୍ୟାକାଣ୍ଡ ଘଟଣାରେ, ଶୁଭଶ୍ରୀ ହତ୍ୟାକାଣ୍ଡ ଘଟଣାରେ ଯେତେବେଳେ ନୂଆ ମୋଡ଼ ଆସିଛି, ପ୍ରଥମେ ହତ୍ୟା ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ, ଏବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଯେହେତୁ କହୁଛି ଆତ୍ମହତ୍ୟା କଥା। ଏବେ ଯଦି ଶୁଭଶ୍ରୀ ଆତ୍ମହତ୍ୟା କରିଥିଲେ, ଝୁଲନ୍ତା ଅବସ୍ଥାରେ ତାଙ୍କ ଡେଡ୍ ବଡି ଥିଲା, ତେବେ ତଳକୁ ଆସିଲା କେମିତି? ଏବଂ ଯେଉଁ କଲ୍ ରେକର୍ଡ କଥା କୁହାହେଉଛି, ଶୁଭଶ୍ରୀଙ୍କର ଯେଉଁ ପୁରୁଷ ବନ୍ଧୁ ଯେ କି ଚିଙ୍କୁ, ତାଙ୍କର ଘର ହେଉଛି ଇଟାମାଟି ଏବଂ ତାଙ୍କର ମେଡ଼ିକାଲ ପାଖରେ ତାଙ୍କ ଘର। ତାଙ୍କ ପରିବାର ଲୋକ ମଧ୍ୟ ଏ କଥାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ହୁଏ ଯଦିଓ ଶୁଭଶ୍ରୀଙ୍କର ଚିଙ୍କୁ ଥିଲା ତାଙ୍କର ବନ୍ଧୁ ଥିଲା ବା କ୍ଲାସମେଟ୍ ଥିଲା, କ୍ଲାସମେଟ୍ ବନ୍ଧୁ ଥିଲା, ବହୁତ ଦିନ ତାର ସମ୍ପର୍କ ଥିଲା, କିନ୍ତୁ ସେମିତି କିଛି ଘଟଣା ନଥିବା। ତେବେ ଏହାକୁ ନେଇକି ତାଙ୍କ ପରିବାର ଲୋକ ଯଦିଓ ଏଇ ଘଟଣାକୁ ଚିଙ୍କୁର କୌଣସି ଭୂମିକା ନାହିଁ ବା କୌଣସି ମନ୍ଦ ଉଦ୍ଦେଶ୍ୟ ନାହିଁ, ଯଦିଓ ଶୁଭଶ୍ରୀ ସହିତ ଚିକୁର ଭଲ ସମ୍ପର୍କ ଥିଲା, ଏକ ବନ୍ଧୁ ହିସାବରେ ସେ ଚଳୁଥିଲେ, କିନ୍ତୁ କାହିଁକି ଆତ୍ମହତ୍ୟା କଲେ ଶୁଭଶ୍ରୀ, ତାକୁ ନେଇକି ମଧ୍ୟ ଚିଙ୍କୁଙ୍କ ପରିବାର କିଛି କହିପାରୁନାହାନ୍ତି। ସେପଟେ ଶୁଭଶ୍ରୀ ବାପାଙ୍କର ଯେଉଁ ଅଭିଯୋଗ ଥିଲା ଯେ ଶୁଭଶ୍ରୀକୁ ହତ୍ୟା କରାଯାଇଛି ଏବଂ ହତ୍ୟା କରିବା ପରେ ତାଙ୍କୁ ଅନ୍ୟ ଅଭିଯୁକ୍ତମାନେ ଫେରାର ହେଇଯାଇଛନ୍ତି, କିନ୍ତୁ ଯେତେବେଳେ ଏବେ ପ୍ରମାଣ ହେଉଛି ଯେ ପ୍ରମାଣ ଆସୁଛି ଯେ ଶୁଭଶ୍ରୀ ଆତ୍ମହତ୍ୟା କରିଛନ୍ତି। ଯଦି ଶୁଭଶ୍ରୀ ଆତ୍ମହତ୍ୟା କଲେ, ତାହେଲେ ଶୁଭଶ୍ରୀଙ୍କ ଡେଡ୍ ବଡିଟିକୁ ଝୁଲନ୍ତା ଅବସ୍ଥାରେ ପ୍ରଥମେ କିଏ ତଳକୁ ଆଣିଲା? ଯଦି ତାଙ୍କର ଯେଉଁ ବନ୍ଧୁ, ପୁରୁଷ ବନ୍ଧୁ ଚିକୁ ତାଙ୍କ ଡେଡ୍ ବଡିଟିକୁ ତଳକୁ ଆଣିଥିଲେ ବା ଯାହା ଫୋନ୍ ରେକର୍ଡ କଥା ହେଉଛି, ଯେହେତୁ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ ଚିଙ୍କୁଙ୍କ ସହିତ କଥା ହୋଇଥିଲେ, ଏବେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି, ହୁଏତ ଚିକୁ ପ୍ରଥମେ ସେ ଘରକୁ ଯାଇଥିବେ ଏବଂ ଝୁଲନ୍ତା ଅବସ୍ଥାରେ ଯେତେବେଳେ ଦେଖିଥିବେ ଶୁଭଶ୍ରୀଙ୍କୁ ତଳକୁ ଆଣିଥିବେ। ଏବଂ ଏଇ କଥା ଯଦି ଚିକୁ ଜାଣିଥିଲେ, ତେବେ ତାଙ୍କ ପରିବାରକ ଜଣକୁ ଲୋକକୁ ଜଣେଇଥିଲେ କି ନାହିଁ ଯେ ତାଙ୍କ ଶୁଭଶ୍ରୀ ସ୍ୱାମୀକୁ ଚିକୁ ଜଣେଇଛି ତ ନାହିଁ? ଏମିତି ଅନେକ କିଛି ପ୍ରଶ୍ନ ଏବେ ଉଙ୍କି ମାରୁଛି ପୋଲିସ ପାଇଁ। ଯଦି ଚିକୁ ପ୍ରଥମେ ଶୁଭଶ୍ରୀଙ୍କ ଡେଡ୍ ବଡିଟିକୁ ଝୁଲନ୍ତା ଅବସ୍ଥାରେ ତଳକୁ ଆଣିଥିଲେ, ତେବେ ଚିକୁ କାହିଁକି ଲୁଚେଇଲେ ବା ଯଦି ଚିକୁ କାହାକୁ ଜଣେଇଛନ୍ତି? ଏ ଘଟଣାରେ କାହିଁକି ସମସ୍ତେ ନୀରବ ଥିଲେ? ଯେଉଁ ଅଭିଯୋଗ ଆସୁଥିଲା ଯେ ଶୁଭଶ୍ରୀଙ୍କ ପୁଅ ପ୍ରଥମେ ତଳେ।
ଏକ୍ଜାକ୍ଟଲି, ଆପଣ ଯୋଉ ଏକଦମ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଉଛନ୍ତି ନବକିଶୋର, ଯେହେତୁ ଶୁଭଶ୍ରୀ ଏବଂ ଚିତ୍ତରଞ୍ଜନ ହେଉଛନ୍ତି ଗୋଟିଏ ଅଞ୍ଚଳର, ତେବେ ଶୁଭଶ୍ରୀଙ୍କ ସହିତ ଚିତ୍ତରଞ୍ଜନଙ୍କ ସମ୍ପର୍କ କଣ? ପୂର୍ବରୁ ଉଭୟ କେବେଠୁ ଚିହ୍ନା ପରିଚୟ ହୋଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ପୂର୍ବରୁ ଥିଲା କି? ଘଟଣା ଦିନ ଶୁଭଶ୍ରୀ କାହିଁକି ଦେଖିବା କି ଚିତ୍ତରଞ୍ଜନଙ୍କୁ ବାରମ୍ବାର ଫୋନ କଲ୍ କରିଥିଲେ? ଶେଷ 27 ସେକେଣ୍ଡର କଥାବାର୍ତ୍ତା କଣ ଥିଲା ଏବଂ ଚିତ୍ତରଞ୍ଜନ ଶାସ୍ତ୍ରୀନଗର ସ୍ଥିତ ଘରକୁ ଯାଇଥିଲେ କି ନାହିଁ? ଏମିତି ଅନେକ କୋଶ୍ଚିନ୍ ବର୍ତ୍ତମାନ ନବକିଶୋର ସାମ୍ନାକୁ ଆସୁଛି।
ନିଶ୍ଚିତ ସ୍ୱାଗତିକା, ଆମେ ଯାହା କଥା ହେଉଥିଲୁ ଶୁଭଶ୍ରୀଙ୍କ ବାପାଙ୍କ ସହିତ, ଯେଉଁ ଚିକୁ କଥା ଯେଉଁ ପ୍ରଶ୍ନ ଉଠୁଛି, ସେ ତାଙ୍କ ବାପା କହୁଛନ୍ତି ଚିକୁ ଜାଣିନାହାନ୍ତି, କାରଣ ଶୁଭଶ୍ରୀଙ୍କର କ୍ଲାସମେଟ୍ କୁହାହେଉଛି, ଶୁଭଶ୍ରୀଙ୍କର କ୍ଲାସମେଟ୍ ହେଉଛି ଚିକୁ। ଚିକୁ କୁଆଡ଼େ କିଛି ଦିନ ହେଲା ଭୁବନେଶ୍ୱରରେ ହିଁ ରହୁଥିଲା, କିନ୍ତୁ ସେ କ'ଣ ଜବ୍ କରିଛି ନା ଏପଟେ କୌଣସି ତଥ୍ୟ ନାହାନ୍ତି କି ତାଙ୍କ ପରିବାର କହୁଥିଲା ଚିକୁ ମଧ୍ୟ ଭୁବନେଶ୍ୱରରେ ରହୁଥିଲା। ତେଣୁ ଶୁଭଶ୍ରୀ ସହିତ ଚିକୁର କେତେ ଦିନ ସମ୍ପର୍କ ରହିଛି? ଚିକୁ ଯଦିଓ ବାରମ୍ବାର ଶୁଭଶ୍ରୀ ଘରକୁ ଯାଉଥିଲା, ତେବେ ଶୁଭଶ୍ରୀଙ୍କର ସ୍ୱାମୀ ଯିଏ ଅଛନ୍ତି ଅନନ୍ତ, ସିଏ କ'ଣ ଜାଣିନଥିଲେ ଯେ ଚିକୁ ସହିତ ଶୁଭଶ୍ରୀଙ୍କର କ'ଣ ସମ୍ପର୍କ ଥିଲା? ଯଦି ଅନନ୍ତ ବିରୋଧ କରୁଥିଲେ ଚିକୁକୁ ଶୁଭଶ୍ରୀ ଘରକୁ ଆସିବା ପାଇଁ, ତାହେଲେ ଏକଥା ସେ କାହିଁକି ଆଗରୁ ପୋଲିସକୁ ଜଣାଇନଥିଲେ ବା ଉଭୟ ପରିବାର ଭିତରେ କାହିଁକି ଅନନ୍ତ ଜଣାଇନଥିଲେ? ଏମିତି ଅନେକ କିଛି ପ୍ରଶ୍ନ ଆସୁଛି। ଗୋଟେ କଥା ଯେଉଁ ଅଭିଯୋଗ ଆସୁଛି ଯେ ଶୁଭଶ୍ରୀ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଥାନ୍ତି, ତାହେଲେ ଏଥିପାଇଁ ଦାୟୀ କିଏ? ଯଦି ଚିକୁ ଏଇ ଯେଉଁ ତୃତୀୟ ମ୍ୟାନ୍ କୁହାହେଉଛି, ଚିକୁ କଥା ଆସୁଛି, କାରଣ ଅନନ୍ତ ଏବଂ ଶୁଭଶ୍ରୀ ଭିତରେ ଯେଉଁ ଥାର୍ଡ ମ୍ୟାନ୍ ହେଉଛନ୍ତି ଚିକୁ।
ଓକେ, ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଚିକୁ ଯଦି ବାରମ୍ବାର ଏଭଳି
ଧନ୍ୟବାଦ ନବକିଶୋର ଆପଣଙ୍କ ସମସ୍ତ ସୂଚନା ପାଇଁ। ଆପଣ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଅଧିକ ଆଲୋଚନା ପାଇଁ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ କୁହାଯାଉଥିଲା କି ଏହାକୁ ହତ୍ୟା ମାମଲା, କିନ୍ତୁ ବର୍ତ୍ତମାନ ଆତ୍ମହତ୍ୟା ହୋଇଥାଇପାରେ ବୋଲି ମଧ୍ୟ କୁହାଯାଉଛି। ତ ଖୁବ୍ ଶୀଘ୍ର ଇଏ ସସ୍ପେନ୍ସରୁ ପର୍ଦ୍ଦା ହଟିବ କି? କାହିଁକି ନା ପୋଲିସ ହାତରେ ଧୀରେ ଧୀରେ ପ୍ରମାଣ ମଧ୍ୟ ଲାଗିଲାଣି।
ଆଗକୁ ଚାଲିଛି। ଏ ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ ଇଏ ହତ୍ୟା ବା ଆତ୍ମହତ୍ୟା ଏକଥା କହିବା ଠିକ ନୁହେଁ। କୌଣସି ମତେ ଏକଥାକୁ ଗ୍ରହଣ କରିବା ଠିକ ନୁହେଁ। ବର୍ତ୍ତମାନ ଦେଖାଯାଉ, ସେ ଡେଡ୍ ବଡି ମିଳିଥିଲା, ତାର ପୋଷ୍ଟମର୍ଟମ କରାଗଲା। ପୋଷ୍ଟମର୍ଟମ କରାଗଲା ପରେ ଡାକ୍ତର ସ୍ପଷ୍ଟ ମତ ଦେଇଛନ୍ତି ଯେ ସେଇ ଯୋଉ ମୁତଫି ତାଙ୍କର ଶ୍ୱାସଜନିତ ଶ୍ୱାସକ୍ରିୟା ବନ୍ଦ ହେଇଯିବାରୁ ତାଙ୍କର ମୃତ୍ୟୁ ହେଇଛି ଏବଂ ତାଙ୍କ ବେକରେ ଗୋଟେ ଚିହ୍ନ ଅଛି, ଯୋଉ ଚିହ୍ନଟା ଗୋଟେ ରାଉଣ୍ଡ ସେପର ଗୋଟେ ଚିହ୍ନ, ଗୋଲାକାର ଚିହ୍ନ। ସେ ଚିହ୍ନ କୌଣସି ସୂତା ଜାତୀୟ ଦ୍ରବ୍ୟରେ ସେଇ ହବା ସମ୍ଭବପର, ଏହିପରି ଭାବରେ ଡାକ୍ତର ମତାମତ ଦେଇଛନ୍ତି ବା କହିଛନ୍ତି ପୁଲିସକି। ଏଥିରୁ ଜଣାପଡୁଛି ଯେ ଏଇ ମକଦ୍ଦମାଟି ବେଶୀ ଭାଗ ଯାଉଛି ଆତ୍ମହତ୍ୟା ଦିଗକୁ ନିର୍ଦ୍ଦେଶ କରୁଛି। ଏହା ଯଦି ଆତ୍ମହତ୍ୟା ହେଲା, ତାହେଲେ ଆପଣଙ୍କ ବର୍ତ୍ତମାନ ତଦନ୍ତ ପାଇଁ ସମସ୍ୟା ହଉଛି ସେ ଡେଡ୍ ବଡିକୁ ଯେ ଝୁଲୁଥିବା ଅବସ୍ଥାରୁ କାଟିକିରି କିଏ ଖଟ ଉପରେ ଶୁଆଇଲା, ସେଇ କଥାଟି ସମାଧାନ ଠିକ ଭାବରେ ହେଇଗଲେ ଏକୁ ଆମେ ଆତ୍ମହତ୍ୟା ବୋଲି ଗ୍ରହଣ କରିବା। ତା ନହେଲେ ଇଏ ଆତ୍ମହତ୍ୟା କି ହତ୍ୟା ଏଇ ଦ୍ୱନ୍ଦ୍ୱ ଭିତରେ ରହିଯିବ। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ପୋଲିସ ତା କାମ କରୁଛି, ଠିକ ଠାକ ଭାବରେ ତଦନ୍ତ ଆଗକୁ ଚାଲିଛି। ବର୍ତ୍ତମାନ ସେଇ ଯୋଉ ଝିଅଟି ଯିଏ ମରିଯାଇଛି, ତାର ଯୋଉ ଲାଷ୍ଟ ଫୋନ କଲ୍, ସେ ଯାହା ସହିତ କଥାବାର୍ତ୍ତା ହଉଥିଲା, ସେ ପିଲାକୁ ପୋଲିସ ଧରିଛି, ପଚରା ଉଚରା କରୁଛି। ତାଠୁ ବହୁତ ତଥ୍ୟ ନିଶ୍ଚୟ ବାହାର କରିଥିବ। ସେ ତଥ୍ୟକୁ ପୋଲିସ ଭେରିଫାଏ କରିବ। ଭେରିଫାଏ କରି କଣ ମିଳୁଛି ଦେଖାଯାଉ। ଆମେ ପୋଲିସ କି ତା କାମ କରିବାକୁ ଛାଡିବା, କିଛି ଅନୁମାନ ଲଗେଇବା ନାହିଁ।
ଆଜ୍ଞା ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ତ ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ପୋଲିସ ତାର ତଦନ୍ତ ଠିକ ଭାବରେ ନେଉଛି। କିନ୍ତୁ ଆପଣ ଦେଖନ୍ତୁ, ପୋଲିସ ଯେଉଁ ଦଫା ଲଗାଇଛି, ଆଇପିସି ଧାରା 302, 201 ଆଧାରରେ ମାମଲା ରୁଜୁ କରିଛି। ଏଥିସହ ହତ୍ୟାକାଣ୍ଡ ପରେ ପ୍ରମାଣ ନଷ୍ଟ କରାଯିବା ନେଇ ତଦନ୍ତ ମଧ୍ୟ ଚଳାଇଛି। କିଛି ସମୟ ପୂର୍ବରୁ ଚିତ୍ତରଞ୍ଜନକୁ ନେଇ ସେହି ଅଞ୍ଚଳକୁ ଯାଇଛି, ଖୋର୍ଦ୍ଧାରେ ଯୋଉଠିକି ଓଢ଼ଣୀ ଫିଙ୍ଗିଥିଲା ଚିତ୍ତରଞ୍ଜନ। ତ ବଡ଼ କଥା ହେଉଛି, ଏସବୁ ପ୍ରମାଣ ଇଏ ପୋଲିସ ପାଇଁ ଯଥେଷ୍ଟ କି?
ଏ ପୋଲିସ ପାଇଁ ତଦନ୍ତର ମଝିରେ ଯୋଉ ପ୍ରମାଣ ସଂଗ୍ରହ କରାଯାଏ, ତାକୁ ନେଇକିରି 302 ବା 306 ବା 307 କଣ ହେଲା କହିବା ବଡ କଷ୍ଟ। ଅନେକ ସମୟରେ ସେ ବିଲକୁଲ ସମ୍ଭବ ନୁହେଁ। ତେଣୁ ସେଇଥିପାଇଁ ମୁଁ କହୁଛି, ଆପଣ ଟିକେ ଅପେକ୍ଷା କରିବେ କି ପୋଲିସ ତାର କର୍ତ୍ତବ୍ୟ ଠିକ ଭାବରେ ସମ୍ପାଦନ କରିଛି। ସେ 302/201ରେ ମକଦ୍ଦମାଟିଏ ରୁଜୁ କରିଛି। ମକଦ୍ଦମାଟିଏ ରୁଜୁ କରି ତଦନ୍ତ କରୁଛି। ତଦନ୍ତ ଆଗକୁ ଯିବ। ତାର ଗୋଟେ ପାର୍ଟ ହେଲା ପୋଷ୍ଟମର୍ଟମ। ପୋଷ୍ଟମର୍ଟମ ପରେ ସେଇ ଯୋଉ ବେକରେ ଯୋଉ ଓଢଣୀ ଲଗେଇକିରି ସେ ଝୁଲିଥିଲା, ତାକୁ ବର୍ତ୍ତମାନ ପୋଲିସ ଖୋଜିବାକୁ ଯାଇଛି, ସାଙ୍ଗରେ ନେଇକିରି ଯାଇଛି ତାର ସେଇ ଯୋଉ ଫ୍ରେଣ୍ଡକୁ, ଯୋଉ ବୟ ଫ୍ରେଣ୍ଡ ବୋଲି କୁହାଯାଉଛି, ଯାହାକୁ ନୟାଗଡ଼ରୁ ଉଠେଇକିରି ଆଣିଛି ପୋଲିସ। ତେଣୁ ଆସ୍ତେ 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 ସବୁ ପ୍ରମାଣ ସଂଗ୍ରହ କରା ସରିଲା ପରେ ତାକୁ ଯେତେବେଳେ ତର୍ଜମା କରାଯାଏ, ସେତେବେଳେ ଜଣାଯାଏ ଏ ମକଦ୍ଦମାଟା କଣ।
ନିଶ୍ଚିତ ଭାବରେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି, ରହସ୍ୟ ମଧ୍ୟ ଖୁବ୍ ଶୀଘ୍ର ଖୋଲୁଛି, ଧୀରେ ଧୀରେ ଖୋଲିବାରେ ଲାଗିଛି। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।